ସବୁଠି ଗୋଟିଏ ଚର୍ଚ୍ଚା, ପୁଷ୍ପା 2 ବଢୁଛି କ୍ରେଜ୍, ଅପେକ୍ଷାରେ ଦର୍ଶକ। ତେବେ ଏହି ଫିଲ୍ମର ପ୍ରଥମ ସଂସ୍କରଣ ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିଲା। ବହୁ ଚର୍ଚ୍ଚିତ ପୁଷ୍ପା 1 ସିନେମାର ଦ୍ୱିତୀୟ ଭାଗକୁ ଦର୍ଶକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହାର ସୁଟିଂ ଆରମ୍ଭ ପାଇଁ ବର୍ତ୍ତମାନ ତତ୍ପର ହୋଇଛି ସିନେମା ସୁଟିଂ ଟିମ୍। ପୂର୍ବରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଏହି ସିନେମା ସୁଟିଂ ପାଇଁ ଟିମ୍ ସର୍ଭେ କରିଥିବା ବେଳେ ଆଜି 20 ଜଣିଆ ଦଳ କାଲିମେଳା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୋଲେରୁଠାରେ ପହଞ୍ଚି ସୁଟିଂ ପାଇଁ ସ୍ଥାନ ଚୟନ କରିଛନ୍ତି। ପୁଷ୍ପା 2 ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁକୁମାରନଙ୍କ ସହ ଜର୍ମାନରୁ ଆସିଥିବା କ୍ୟାମେରା ମୁଖ୍ୟ କୁବାଙ୍କ ସମେତ 20 ଜଣିଆ ଦଳ ଜିଲ୍ଲାର ପୋଲେରୁ ଅଞ୍ଚଳ ବୁଲିବା ସହ ମାନ୍ୟଙ୍କୋଣ୍ଡା ପ୍ରଭୃତି ସ୍ଥାନ ଚୟନ କରିଛନ୍ତି। 2 ମାସ ମଧ୍ୟରେ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବ ବୋଲି ନିର୍ଦ୍ଦେଶକ ସୁକୁମାରନ ପ୍ରକାଶ କରିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ସମେତ ଏହି ଚଳଚ୍ଚିତ୍ରର ଅନ୍ୟ କଳାକାରମାନେ ପହଞ୍ଚି ଏହାର ସୁଟିଂ ଆରମ୍ଭ କରିବେ ବୋଲି ସୁକୁମାରନ କହିଛନ୍ତି। ତେବେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ପୁଷ୍ପା 2 ଫିଲ୍ମର ଟିଜର ରିଲିଜ୍ ହୋଇଥିଲା, ଯାହାକୁ ପ୍ରଶଂସକ ମାନେ ବେଶ୍ ପସନ୍ଦ କରିଥିଲେ। ଆଶା କରାଯାଉଛି ଏହି ଫିଲ୍ମଟି ପୁଷ୍ପା 1 ଅପେକ୍ଷା ଆହୁରି ଅଧିକ କଲେକ୍ସନ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।